ଆଲୋଚନା ମଧ୍ୟ ହେଇଥିଲା, କିନ୍ତୁ ତାପରେ ମଧ୍ୟ ଆଚ୍ଛା, ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ସିଜେପି ତରଫରୁ କୁହାଯାଇଛି କି ଏବେ ଆନ୍ଦୋଳନରୁ ହଟିବେନି, ଅନ୍ୟ ଦୁଇଟି ଦାବି ଉପରେ ସରକାର ବିଚାର କରନ୍ତୁ, ତାପରେ ଆନ୍ଦୋଳନ ଆଭିମୁଖ୍ୟ ଜଣାଇବୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବଡ଼ ବୈଠକ। କିଛି ସମୟ ପରେ କେନ୍ଦ୍ର ସରକାର ଆଉ ସିଜେପିର ପ୍ରତିନିଧିଙ୍କ ଭିତରେ ବୈଠକ ହେବ। ଖାସ କରି କକ୍ରୋଚ ଜନତା ପାର୍ଟି ତରଫରୁ ଯିଏ ପ୍ରତିଷ୍ଠାତା ରହିଛନ୍ତି ଅଭିଜିତ ଦିପକେ, ସେ ମଧ୍ୟ କହିସାରିଛନ୍ତି କି କେବଳ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାରେ ଆମେ ସନ୍ତୁଷ୍ଟ ହେବୁ ବା ଆନ୍ଦୋଳନ ଓହରିଯିବୁ ତା ନୁହେଁ, ଆହୁରି ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି ଆଉ ଯେଉଁ ଦାବି ଗୁଡ଼ିକ ରହିଛି ତା ଉପରେ ମଧ୍ୟ ସରକାର ବିଚାର କରନ୍ତୁ, ତାପରେ ଯାଇ ଆନ୍ଦୋଳନର ରୂପରେଖ କ'ଣ ହେବ ବା ଆନ୍ଦୋଳନ ଆଗକୁ ବନ୍ଦ ହେବ କି ଚାଲିବ ସେ ବାବଦରେ ଆମେ ଜଣାଇବୁ। ବଡ଼ କଥା, ସରକାରଙ୍କ ସହିତ ପୁଣି ଥରେ ତୃତୀୟ ରାଉଣ୍ଡରେ ଆଲୋଚନା ରହିଛି। ପୂର୍ବରୁ ଜିତେନ୍ଦ୍ର ସିଂ ଆଉ ଜେପି ନଡ୍ଡାଙ୍କ ସହିତ ସିଜେପିର ପ୍ରତିନିଧିମାନଙ୍କର ଆଲୋଚନା ହେଇଥିଲା। ସେଇ ଆଲୋଚନାରେ ସେମାନେ ବାରମ୍ବାର ସେ ଗୋଟିଏ ଦାବି, ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଥିଲା, ସେଥିରେ ସବୁଠୁ ବଡ଼ ଦାବି ରହିଥିଲା କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଦୁଇ ଦୁଇ ଥର ବୈଠକ ହେବା ପରେ, ଦୁଇ ରାଉଣ୍ଡରେ ଆଲୋଚନା ପରେ ମଧ୍ୟ ସେମାନେ ସେଇ କଥାକୁ ଦୋହରାଇଥିଲେ। ତାପରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାପରେ ବି ସିଜେପି ତରଫରୁ କୁହାଯାଇଛି ଯେଉଁ ଅନ୍ୟ ଦାବି ଗୁଡ଼ିକ ରହିଛି ସେଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ବଡ଼ ଅପଡେଟ୍, କିଛି ସମୟ ପରେ କେନ୍ଦ୍ର ସରକାର ଆଉ ସିଜେପି ମଧ୍ୟରେ ବୈଠକ ହେବ, ଆଲୋଚନା ହେବ। ଏ ଆଲୋଚନାରେ ଅନେକ କଥା ଉଠିବ, କାରଣ ସିଜେପି ବା କକ୍ରୋଚ ଜନତା ପାର୍ଟି ଯେଉଁ ଦାବି ରଖିଥିଲା ସେ ଦାବି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ସିଜେପି ତରଫରୁ କୁହାଯାଇଛି କି ଏବେ ଆନ୍ଦୋଳନରୁ ହଟିବେନି, ଅନ୍ୟ ଦୁଇଟି ଦାବି ଉପରେ ସରକାର ବିଚାର କରନ୍ତୁ, ତାପରେ ଆନ୍ଦୋଳନ ଆଭିମୁଖ୍ୟ ଜଣାଇବୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବଡ଼ ବୈଠକ। କିଛି ସମୟ ପରେ କେନ୍ଦ୍ର ସରକାର ଆଉ ସିଜେପିର ପ୍ରତିନିଧିଙ୍କ ଭିତରେ ବୈଠକ ହେବ। ଖାସ କରି କକ୍ରୋଚ ଜନତା ପାର୍ଟି ତରଫରୁ ଯିଏ ପ୍ରତିଷ୍ଠାତା ରହିଛନ୍ତି ଅଭିଜିତ ଦିପକେ, ସେ ମଧ୍ୟ କହିସାରିଛନ୍ତି କି କେବଳ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାରେ ଆମେ ସନ୍ତୁଷ୍ଟ ହେବୁ ବା ଆନ୍ଦୋଳନ ଓହରିଯିବୁ ତା ନୁହେଁ, ଆହୁରି ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି ଆଉ ଯେଉଁ ଦାବି ଗୁଡ଼ିକ ରହିଛି ତା ଉପରେ ମଧ୍ୟ ସରକାର ବିଚାର କରନ୍ତୁ, ତାପରେ ଯାଇ ଆନ୍ଦୋଳନର ରୂପରେଖ କ'ଣ ହେବ ବା ଆନ୍ଦୋଳନ ଆଗକୁ ବନ୍ଦ ହେବ କି ଚାଲିବ ସେ ବାବଦରେ ଆମେ ଜଣାଇବୁ। ବଡ଼ କଥା, ସରକାରଙ୍କ ସହିତ ପୁଣି ଥରେ ତୃତୀୟ ରାଉଣ୍ଡରେ ଆଲୋଚନା ରହିଛି। ପୂର୍ବରୁ ଜିତେନ୍ଦ୍ର ସିଂ ଆଉ ଜେପି ନଡ୍ଡାଙ୍କ ସହିତ ସିଜେପିର ପ୍ରତିନିଧିମାନଙ୍କର ଆଲୋଚନା ହେଇଥିଲା। ସେଇ ଆଲୋଚନାରେ ସେମାନେ ବାରମ୍ବାର ସେ ଗୋଟିଏ ଦାବି, ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଥିଲା, ସେଥିରେ ସବୁଠୁ ବଡ଼ ଦାବି ରହିଥିଲା କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଦୁଇ ଦୁଇ ଥର ବୈଠକ ହେବା ପରେ, ଦୁଇ ରାଉଣ୍ଡରେ ଆଲୋଚନା ପରେ ମଧ୍ୟ ସେମାନେ ସେଇ କଥାକୁ ଦୋହରାଇଥିଲେ। ତାପରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାପରେ ବି ସିଜେପି ତରଫରୁ କୁହାଯାଇଛି ଯେଉଁ ଅନ୍ୟ ଦାବି ଗୁଡ଼ିକ ରହିଛି ସେଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ବଡ଼ ଅପଡେଟ୍, କିଛି ସମୟ ପରେ କେନ୍ଦ୍ର ସରକାର ଆଉ ସିଜେପି ମଧ୍ୟରେ ବୈଠକ ହେବ, ଆଲୋଚନା ହେବ। ଏ ଆଲୋଚନାରେ ଅନେକ କଥା ଉଠିବ, କାରଣ ସିଜେପି ବା କକ୍ରୋଚ ଜନତା ପାର୍ଟି ଯେଉଁ ଦାବି ରଖିଥିଲା ସେ ଦାବି ବାବଦରେ ଏବେ ସରକାର କେତେ ଚିନ୍ତିତ ଅଛନ୍ତି, କେତେ ସିରିୟସ୍ ଅଛନ୍ତି, ସେ ବାବଦରେ ମଧ୍ୟ ସରକାର ସେମାନଙ୍କ ସହିତ ଆଲୋଚନା କରିବେ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଅପଡେଟ୍ କ'ଣ? କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଇଏ ଆଜିର ବା ଏବେ ଚାଲିଥିବା ଗୋଟେ ବଡ଼ ପ୍ରସଙ୍ଗର ଗୋଟେ ବଡ଼ ଅପଡେଟ୍ ବୋଲି କୁହାଯାଉଛି। ୟା ପରେ ସିଜେପିର ଆନ୍ଦୋଳନର ରୂପରେ କ'ଣ ରହିବ? ଆଗକୁ ସିଜେପି ଆନ୍ଦୋଳନ ଜାରି ରଖିବ ନା ବନ୍ଦ କରିବ? ସରକାରଙ୍କ ସହିତ ଆଲୋଚନା ହେବାର ଅଛି, କ'ଣ ଏ ବାବଦରେ ଅପଡେଟ୍? ଆଚ୍ଛା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ। ବଡ଼ ସୂଚନା ଆସୁଛି, କେନ୍ଦ୍ର ସରକାରଙ୍କ ସହିତ ସିଜେପିର ପ୍ରତିନିଧିମାନଙ୍କର ଏକ ବୈଠକ ହେବ, ଆଉ କିଛି ସମୟ ପରେ ସେମାନଙ୍କର ଆଲୋଚନା ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ ବା ଇସ୍ତଫା ସେମାନେ ଦାବି କରୁଥିଲେ, ଏ ଦାବି ବର୍ତ୍ତମାନ ପୂରଣ ହେଇଛି। ଦୁଷ୍ମନ୍ତ, କୁହନ୍ତୁ ଯୋଉ କଥା ମୁଁ ପଚାରୁଥିଲି ଆପଣ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପର୍ଯ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଛାତ୍ର ଆନ୍ଦୋଳନ ଯେଭଳି ଢଙ୍ଗରେ ସେମାନେ କକରୋଚ ଜନତା ପାର୍ଟି ଏବଂ ଇଣ୍ଡି ମେଣ୍ଟର ସଦସ୍ୟ ଯେଭଳି ଭାବରେ ସମର୍ଥନ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, କାରଣ ଅନେକ କିଛି ଦାବି ମଧ୍ୟରୁ ପ୍ରମୁଖ ଦାବି ଥିଲା କକରୋଚ ଜନତା ପାର୍ଟି ଏବଂ ଯେଉଁ ଛାତ୍ର ଆନ୍ଦୋଳନ ଯେଉଁମାନେ କରୁଥିଲେ ଅଡ଼ି ବସିଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆନ୍ଦୋଳନ ମାଧ୍ୟମରେ ଇସ୍ତଫା ଦିଅନ୍ତୁ, ଦାବି କରୁଥିଲେ ଆନ୍ଦୋଳନ କରି। କିନ୍ତୁ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ କିଛି ନିଷ୍ପତ୍ତି ନିଆଯିବା ସତ୍ତ୍ୱେ ମଧ୍ୟ ଯେଉଁ କକରୋଚ ଜନତା ପାର୍ଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଆନ୍ଦୋଳନରୁ ଓହରୁ ନଥିଲେ ଏବଂ ଅଲ୍ଟିମେଟମ୍ ଦେଇଥିଲେ। କିନ୍ତୁ ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଇସ୍ତଫା କାହିଁକି ଦେଲେ ଏବଂ ଛାତ୍ର ମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସେ ଇସ୍ତଫା ଦେଉଛନ୍ତି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଯେଭଳି ଭାବରେ ଯାହା ସୂଚନା ରହୁଛି ଦିଲ୍ଲୀ ସୂତ୍ରରୁ ଯେ ଯେ ପର୍ଯ୍ୟନ୍ତ ଆଉ ଦୁଇଟି ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ସେମାନେ ଯନ୍ତର ମନ୍ତର ଛାଡ଼ିବେ ନାହିଁ। କଥା ହେଉଛି, ଦୁଇଟି ରାଉଣ୍ଡରେ ଆଲୋଚନା କେନ୍ଦ୍ର ସରକାରଙ୍କର ଯେଉଁ ରହିଛନ୍ତି ପ୍ରତିନିଧି ଏବଂ ଆନ୍ଦୋଳନକାରୀମାନଙ୍କର ଯେଉଁ ପ୍ରତିନିଧି ରହିଛନ୍ତି, ତାଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି। ଆପଣ ଜାଣିଥିବେ ଯେ ଜେପି ନଡ୍ଡା ଏବଂ ତାଙ୍କ ସଦସ୍ୟମାନଙ୍କ ସହିତ। କିନ୍ତୁ କଥା ହେଉଛି, ଏ ପର୍ଯ୍ୟନ୍ତ କକରୋଚ ଜନତା ପାର୍ଟି ଗୋଟିଏ କଥା ସ୍ପଷ୍ଟ କରିଛି, ଯେ ପର୍ଯ୍ୟନ୍ତ ତାଙ୍କର ସବୁ ଦାବି ଗୁଡ଼ିକ ମାନି ନାହାନ୍ତି କେନ୍ଦ୍ର ସରକାର, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ, ଯନ୍ତର ମନ୍ତର ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ତେଣୁ ଇଏ ଆନ୍ଦୋଳନ କେଉଁ ଆଡ଼କୁ ଯାଉଛି ବର୍ତ୍ତମାନ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏ ଆନ୍ଦୋଳନ ଏଇଠି ସ୍ଥଗିତ ରହିବ? ଏ ଆନ୍ଦୋଳନକୁ ଏଇଠି ଯେଉଁ ଚର୍ଚ୍ଚା ହେଉଥିଲା ଯେ କେନ୍ଦ୍ରମନ୍ତ୍ରୀ ଯଦି ଇସ୍ତଫା ଦେଇ ଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ହୁଏତ ଆନ୍ଦୋଳନରୁ ଓହରି ପାରନ୍ତି। କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ ରଖିଛନ୍ତି ଯେଉଁ ଆନ୍ଦୋଳନକାରୀମାନେ, ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ, ଯେଉଁ ଆନ୍ଦୋଳନକାରୀ ଯେଭଳି ଭାବରେ ସେମାନେ ତାଙ୍କର ଦାବି ଗୁଡ଼ିକ ରଖିଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ହୁଏତ ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ ଚାପ ରହିଛି ଏ ଆନ୍ଦୋଳନକାରୀଙ୍କ ଦ୍ୱାରା, ତେଣୁ ବର୍ତ୍ତମାନ ସେମାନେ ଯେହେତୁ ଗୋଟିଏ ଦାବି ପୂରଣ ହେଲା, ତେଣୁ କୌଣସି ପରିସ୍ଥିତିରେ ସେମାନେ ଛାଡ଼ି ନ ପାରନ୍ତି ବୋଲି ଯାହା ଦିଲ୍ଲୀ ସୂତ୍ରରୁ ସୂଚନା ରହୁଛି। ତେଣୁ ବର୍ତ୍ତମାନ ଯେଉଁ ଆଗାମୀ ସମୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଏବଂ ଯେଉଁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କ ପ୍ରତିନିଧି ମଧ୍ୟରେ ଆଲୋଚନା ହେବ। ସେ ଆଲୋଚନା ଯେଉଁ ଗୋଲ ଟେବୁଲ ବୈଠକ ବସିବ, ରୁଦ୍ଧଦ୍ୱାର ବୈଠକ ବସିବ, ସେଇ ରୁଦ୍ଧଦ୍ୱାର ବୈଠକରେ କ'ଣ ଆଲୋଚନା କରାଯିବ, ବାସ୍ତବିକ ଭାବରେ ଏମାନେ କ'ଣ ପ୍ରସ୍ତାବ ଦେବେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ପ୍ରତିନିଧି ମଣ୍ଡଳୀ ରହିଛି, ଯେମିତିକି ଗତକାଲି ଜେପି ନଡ୍ଡାଙ୍କ ନେତୃତ୍ୱରେ ଯେଉଁ ପ୍ରତିନିଧି ମଣ୍ଡଳ ଆଲୋଚନା କରିଥିଲା, ସେମାନଙ୍କ ମଧ୍ୟରେ କ'ଣ ଆଲୋଚନା କରାଯିବ। କଥା ହେଉଛି, କକରୋଚ ଜନତା ପାର୍ଟିକୁ ଗୋଟେ ନୈତିକତାର ବିଜୟୀ ହୋଇଛି କହିଲେ ଅତ୍ୟୁକ୍ତି ହେବନି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା। ସେପଟେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କହୁଛନ୍ତି, ଯେହେତୁ ଛାତ୍ରଛାତ୍ରୀମାନେ ଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। କିନ୍ତୁ କଥା ବର୍ତ୍ତମାନ ସେଇଠି ଆଉ ଅଟକିବ ନାହିଁ। ଉଦିତ।
ନିହାତି ଗୋଟେ ସମୟ ଦୁଶ୍ମନ ଯେତେବେଳେ ଆସିଲା କି ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ କକରୋଚ ଜନତା ପାର୍ଟି ଆଗକୁ ଆସି ଛାତ୍ରଛାତ୍ରୀକୁ ନେଇ ଆନ୍ଦୋଳନ କରାଗଲା ଏବଂ ଯନ୍ତର ମନ୍ତରରେ ଏହି ଆନ୍ଦୋଳନ ଧୀରେ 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 ଆହୁରି ଅଧିକ ବ୍ୟାପକ ହେଲା। ଦିନ ବଢ଼ିବା ସହିତ ସଂଖ୍ୟା ମଧ୍ୟ ଯନ୍ତର ମନ୍ତରରେ ବଢ଼ିଲେ। ତାପରେ ଯେତେବେଳେ ପାର୍ଲାମେଣ୍ଟ ମାର୍ଚ୍ଚ ଆରମ୍ଭ ହେଲା ଏବଂ ସେଦିନ ଯାହା ଘଟଣା ଘଟିଲା, ତାହା ପୁରା ଦେଶବ୍ୟାପୀ ଏ ଘଟଣାକୁ ନେଇକି ଚର୍ଚ୍ଚା ହେଲା ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍, ପରୀକ୍ଷାରେ ତ୍ରୁଟି, ଏସବୁ ବିଷୟ ଉପରେ ଯେତେବେଳେ ଛାତ୍ରଛାତ୍ରୀମାନେ ସରକାରଙ୍କଠୁ ଉତ୍ତର ମାଗିଲେ ଏବଂ ସରକାରଙ୍କ ଆଗରେ ବିଭିନ୍ନ ପ୍ରକାର ଡିମାଣ୍ଡ ରଖିଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଆଲୋଚନା ମଧ୍ୟ ହେଲା, ବୈଠକ ହେଲା। ଆଲୋଚନାରେ ସିଧା ସିଧା ସେଇ ଡିମାଣ୍ଡ ଗୁଡ଼ିକ ସିଜେପି ତରଫରୁ ରଖାଯାଇଥିଲା ଏବଂ ସେଥିରେ ପ୍ରମୁଖ ଦାବି ଗୁଡ଼ିକ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ପଦ ଛାଡ଼ନ୍ତୁ, ଇଏ ସବୁଠୁ ଆଗରେ ଥିଲା। ତା ସହିତ ଅନେକ ପରୀକ୍ଷାରେ ରିଫର୍ମସ୍ ହଉ, ଛାତ୍ରଛାତ୍ରୀ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କୁ କ୍ଷତିପୂରଣ, ଏଭଳି ଅନେକ ଦାବି ସେମାନଙ୍କର ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସବୁଠୁ ବଡ଼ ଅପଡେଟ୍ ଏ ପୁରା ପ୍ରସଙ୍ଗରେ ଯାହା କୁହାଯାଉଛି କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏବେ।